ମୋର ନାଁ ବେବରା ମୀନା, ବନ୍ଧୁଗାଁ ଗ୍ରାମ ପଞ୍ଚାୟତ। ଆମେ DPO ସାର୍ଙ୍କ ପାଖକୁ ମିଶିବାକୁ ଆସିଥିଲୁ ଆଜି, ଲେବର ମିସ୍ତ୍ରୀ ସମସ୍ତ ଠିକାଦାରଙ୍କ ସହ। ଆଉ ଯେଉଁ ବ୍ୟୁଟିଫିକେସନ୍ କାମ ବନ୍ଧୁଗାଁରେ 2018 ମସିହାରେ ହେଇଥିଲା, ଗାଁ ଏକ୍ସବୋର୍ଡ଼ UP school ବ୍ୟୁଟିଫିକେସନ୍ କାମ।
ର ବ୍ୟୁଟିଫିକେସନ୍। କେତେ ଲକ୍ଷ ଟଙ୍କାର କାମ?
5 ଲକ୍ଷ ଟଙ୍କାର କାମ। ସେଇ କାମ ପ୍ରଥମେ ରନିଂ ବିଲ୍ଟା ମୋତେ PO ମୋର ଆକାଉଣ୍ଟକୁ ଦେଇଥିଲେ 1,34,500 ଟଙ୍କା। ଆଉ ସେକେଣ୍ଡ ବିଲ୍ଟା କାମ ପୁରା ଫାଇନାଲ୍ ହେଇଗଲା ପରେ ସେକେଣ୍ଡ ବିଲ୍ଟା କ୍ୟାସ୍ରେ କାଟ ଲୁଚେଇ ଦେଇଥିଲେ, ହଡ଼ପ କରି ନେଇଯାଇଛନ୍ତି ବିଲ୍ ଟଙ୍କା। ନାଇଁ, ଆଉ ପେମେଣ୍ଟ ଦେଇନାହାନ୍ତି ମୋତେ। ଏବେ ମିସ୍ତ୍ରୀ ଲେବର ଧରୁଛନ୍ତି ମୋତେ ଏବେ।
ପିଓ?
ଲକ୍ଷ୍ମୀକାନ୍ତ କରକରା PO।
ବର୍ତ୍ତମାନ
ବ୍ଲକରେ ଡିଫଲ୍ଟ ହେଇକିରି ତାଙ୍କ ନାଣପାଟଣା ଟ୍ରାନ୍ସଫର ହେଇ ପଳାଇଲେ। ସେ ତ ମିଶିଲା ପରେ ଧମକ ଦେଉଛନ୍ତି PO, ମନ ଇଚ୍ଛା ବ୍ୟବହାର କରୁଛନ୍ତି। ଏଇଟା ଦେଉନାହାନ୍ତି କି ସେ କେସ୍ ରେକର୍ଡ଼ ଲୁଚେଇ ଦେଇଥିଲେ। ବର୍ତ୍ତମାନ ଆଉ ଗୋଟେ PO ଏବେ ଯିଏକି ଦାୟିତ୍ୱ ନେଲା ପରେ ତାଙ୍କେ ଦେଖିଲେ ଯେ ହଁ, ଏତିକି ପଇସା ତୁମର ଆକାଉଣ୍ଟ ମାନେ କେସ୍ ରେକର୍ଡ଼ର ପୁରା ଫାଇନାଲ୍ ବିଲ୍ ହେଇଯାଇଛି, ପଇସା ପାଇଲ ନା ନାହିଁ ବୋଲି ମୋତେ ଓଲଟା ପଚାରିଲେ PO। ନାଇଁ ସାର୍, ପାଇନୁ, ଲେବର ମିସ୍ତ୍ରୀ ମୋତେ ଧରୁଛନ୍ତି, ମୁଁ କ'ଣ କରିବି ବୋଲି ତାଙ୍କୁ କହିଲି। ଏବେ ଶେଷରେ ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସର ଦେଇଥିଲି ଲିଖିତ ଅଭିଯୋଗଟା। ଦେଲା ପରେ ଜିଲ୍ଲାପାଳ ଆମ DPO ସାର୍ଙ୍କୁ ବୁଝିବା ପାଇଁ କହିଲେ। ମୁଁ ଏତେ ବର୍ଷ ମାନେ ମୋ ମିସେସଟା ଦେହ ଭଲ ନଥିଲା, କୋରାପୁଟ ମେଡ଼ିକାଲରେ ଗୋଟେ ଅପରେସନ୍ ହେଲା, ତାପରେ ଭାରତପୁର ଗୋଟେ ଅପରେସନ୍ ହେଲା। ଏମିତି ମୁଁ ମେଡ଼ିକାଲ ଧନ୍ଦାରେ ଭୁଲା ସୁବିଧା ଦେଖିକିରି ସେ PO Laxmikanta Karkara case record ଲୁଚେଇକିରି ଏ ବିଲ୍ଟା ହଡ଼ପ କରି ନେଇଯାଇଛନ୍ତି। ଆମେ DPO sir କ'ଣ ଆମ ସାହାଯ୍ୟ କରିବେ ସେଇଟା ଚାହୁଁଛୁ ଆମେ। ଲେବର ମିସ୍ତ୍ରୀକୁ ମୁଁ ତାଙ୍କେ ଯଦି ଆମ ସାହାଯ୍ୟ କରି ସେ ପଇସାଟା ପାଇଲେ ଲେବର ମିସ୍ତ୍ରୀକୁ ମୁଁ ଦେବି ଆଉ।
ତାପରେ କଲେକ୍ଟରଙ୍କୁ ସେମାନେ ଅଭିଯୋଗ କରିଥିଲେ, କିନ୍ତୁ କେସ୍ ରେକର୍ଡ଼ ଯାହା କହୁଛି, କାମଟା ଡିପାର୍ଟମେଣ୍ଟାଲ କାମ ହେଇଛି, 14 CMC କାର୍ଯ୍ୟ ପଞ୍ଚାୟତ ତରଫରୁ। ଏଇ କାର୍ଯ୍ୟଟା 2018 ସାଲରେ ୱାର୍କ ଅର୍ଡ଼ର ହେଇଥିଲା। କାମ ମଧ୍ୟ ଗୋଟେ ଫାଷ୍ଟ ଫେଜ୍ରେ 2018 ଗୋଟେ ବିଲ୍ ହେଇଛି, 21ରେ ମଧ୍ୟ 2021ରେ ଗୋଟେ ବିଲ୍ ପଠେଇବାର ଦେଖାହେଉଛି। କିନ୍ତୁ କାମଟା ଏଇଟା ଡିପାର୍ଟମେଣ୍ଟାଲ ରହିଛି। ସେ ଯିଏ ଅଭିଯୋଗ କରୁଛି ତାଙ୍କ ନାଁରେ କୌଣସି ୱାର୍କ ଅର୍ଡ଼ର ନୁହେଁ। ସେ ଫିଜିକାଲି କାମ କରିଛି ବୋଲି କହୁଛି, ମୁଁ ଲେବର ପାଇନି ବୋଲି କହୁଛି, କିନ୍ତୁ ହଁ, ପେମେଣ୍ଟ ସେ ଦୁଇଟା ବିଲ୍ରୁ ଗୋଟେ ପାଇଛି, ଆଉ ଗୋଟେ ପାଇନି ବୋଲି କହୁଛି।
ସେ ତା ନାଁରେ
ସେଟା ତ ତଦନ୍ତ କରାଯିବ। ସେ POକୁ ଏଥି ସକାଶେ ତାଙ୍କ ପଞ୍ଚାୟତର ରେକର୍ଡ଼ ପତ୍ର ମଗାଯାଇ ଗୋଟେ ଯାହା ଇନକ୍ୱାରି କରାଯାଇ ତା ଜିଲ୍ଲାପାଳଙ୍କୁ ଏ ବିଷୟରେ ରିପୋର୍ଟ ପ୍ରଦାନ କରାଯିବ।